ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ, ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଆଲୋଚନା କରୁଥିଲେ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହା ଥିଲା ଭୂସମ୍ବଳ। ଆଜି ଆମେ ଆଲୋଚନା କରିବା ଭୂସମ୍ବଳର ପ୍ରକାରଭେଦ, ଭୂପୃଷ୍ଠର ଗଠନ। ଭୂପୃଷ୍ଠର ଗଠନ ଯେଉଁ ଆମର ତିନି ପ୍ରକାରର ଭୂମିରୂପ ଅଛି, ପାର୍ବତ୍ୟ ଭୂମି, ମାଳଭୂମି ଆଉ ସମତଳ ଭୂମି, ସେ ବିଷୟରେ ଆମେ ଆଜି ଜାଣିବା। ତେବେ ଆଉ ଡେରି କରିବାନି, ଆସନ୍ତୁ ଆଜିର ପାଠ ଉପରକୁ ଯିବା। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ ଆଉ ଭିଡ଼ିଓଟି ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆଜିର ପାଠ ଆରମ୍ଭ କରିବା। ଦେଖନ୍ତୁ, ଭୂସମ୍ବଳର ପ୍ରକାରଭେଦ ଆମେ ଜାଣିଛେ। ଆମ ଯେଉଁ ଭୂପୃଷ୍ଠ ବା ପୃଥିବୀ ପୃଷ୍ଠ, ସେ ପୃଥିବୀ ପୃଷ୍ଠରେ ସ୍ଥଳଭାଗ କେତେ ଭାଗ? ସ୍ଥଳଭାଗ ହେଉଛି ଶତକଡ଼ା 29 ଭାଗ, କିନ୍ତୁ ଜଳଭାଗ ଅଧିକ ଅଛି ଆମ ପୃଥିବୀ ପୃଷ୍ଠରେ, ଯାହା ହେଉଛି 71 ଭାଗ ନା ନାଇଁ? ତେଣୁ ଏତେ ମାତ୍ରାରେ ଜଳ ପୃଥିବୀରେ ଥିବାରୁ ପୃଥିବୀକୁ ଜଳୀୟ ଗ୍ରହ କୁହାଯାଏ। ଏବଂ ମହାକାଶରୁ ଯଦି ଆମେ ପୃଥିବୀକୁ ଦେଖିବା, ଏହା ନୀଳ ଦେଖାଯାଉଥିବାରୁ ଏହାକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। କାହିଁକି ନା ତାର ଗୋଟିଏ କାରଣ ହେଉଛି ପୃଥିବୀର ଜଳଭାଗ ଅଧିକ, 71% ନା ନାଇଁ? ଯେତେବେଳେ ଆମେ ଜଳ ସମ୍ବଳ ପଢ଼ିବା, ସେଇ 71%ଟା କିଭଳି ଭାବରେ ଅଲଗା ଅଲଗା ମଧୁର ଜଳ, ଲୁଣି ଜଳ ବା ହିମବାହ, ବରଫ ଆକାରରେ ଏଇସବୁ ଅଛି ବା ଭୂଗର୍ଭ ଜଳ, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ତେବେ ଆମେ ଜାଣିଲେ ଯେ ଭୂପୃଷ୍ଠର ଗଠନ କିଭଳି ହୋଇଛି ନା ଭୂପୃଷ୍ଠର ଗଠନ ସ୍ଥଳଭାଗ ଆଉ ଜଳଭାଗକୁ ନେଇ ଗଠନ ହୋଇଛି ବା ଗଠିତ ହୋଇଛି, ଯାହାକି ସ୍ଥଳଭାଗ ହେଉଛି 29% ଏବଂ ଜଳଭାଗ ହେଉଛି 71%। ତାପରେ ଉଚ୍ଚତା ଅନୁସାରେ ଭୂଭାଗ। ତାହେଲେ ଉଚ୍ଚତା ଅନୁସାରେ ପୃଥିବୀକୁ ବା ଆମର ଯେଉଁ ଆଜି ଆମେ ଭାରତ କଥା ଦେଖିବା, ଆମ ଭାରତକୁ କିଭଳି ଭାଗ ଭାଗ କରାଯାଇଛି ଆମେ ଜାଣିଛେ। ଉଚ୍ଚତା ଅନୁସାରେ ବା ଭୂ ଉଚ୍ଚବଚ ଅନୁସାରେ ବା ଆମେ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁଯାୟୀ ଆମେ ଭୂଭାଗକୁ ତିନୋଟି ଶ୍ରେଣୀରେ ରଖିଛେ। ଗୋଟେ ହେଲା ପାର୍ବତ୍ୟ ଭୂମି, ଆଉ ଗୋଟେ ହେଲା ମାଳଭୂମି ଏବଂ ଅନ୍ୟଟି ହେଲା ସମତଳ ଭୂମି। ତାହେଲେ ଆମେ ଯଦି ଦେଖିବା ସମତଳ ଭୂମି କ'ଣ, ମାଳଭୂମି କ'ଣ ଆଉ ପାର୍ବତ୍ୟ ଭୂମି କ'ଣ, ତୁମେମାନେ ମଧ୍ୟ ଶୁଣିଥିବ ଯେ ଗୋଟେ ହେଲା ପାହାଡ଼ ଆଉ ଗୋଟେ ହେଉଛି ପର୍ବତ। ତାହେଲେ ପାହାଡ଼ ଆଉ ପର୍ବତ ଭିତରେ ତଫାତ କ'ଣ ଅଛି? ତାହେଲେ ଆମେ ଯଦି ଦେଖିବା ଯେ ସମୁଦ୍ର ପତନ ଠାରୁ, ଯଦି ଆମେ ଦେଖିବା ସମୁଦ୍ର ପତନ ଠାରୁ ସମାନ ଉଚ୍ଚତା ବା କମ୍ ଉଚ୍ଚତା ବିଶିଷ୍ଟ ଯେଉଁ ନଦୀ ଉପତ୍ୟକା ରହିଲା ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା, ତାହା ଆମର ସମତଳ ଅଞ୍ଚଳରେ ଗଲା ବା ସମତଳ ଭୂମିରେ ଗଲା। ମନେ କରନ୍ତୁ ଏଇଟା ଆମ ସମୁଦ୍ର ବା ଆମର ନଦୀ ଏବଂ ତାକୁ ଲାଗିକି ଯେଉଁ ଅଞ୍ଚଳ ରହିଲା ସିଏ ହେଉଛି ଆମର କ'ଣ? ସମତଳ ଅଞ୍ଚଳ, ଯାହା ହେଉଛି କମ୍ ଉଚ୍ଚତା ବିଶିଷ୍ଟ ଏବଂ ଯେଉଁଟା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏବଂ ଆମେ ଯଦି ଦେଖିବା ମାଳଭୂମି କ'ଣ, ମାଳଭୂମି ହେଉଛି କ'ଣ ନା ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି। ମଧ୍ୟମ ଉଚ୍ଚତା ବିଶିଷ୍ଟ କେମିତି ହେଲା ଦେଖନ୍ତୁ, ସମୁଦ୍ର ଉପକୂଳବର୍ତ୍ତୀ ଯେଉଁଟା ରହିଲା ଆମର ସମାନ ଅଞ୍ଚଳ, ମନେ କରନ୍ତୁ ଏଇଠି କିଛି ଅଞ୍ଚଳ ଉଠିଗଲା ଉପରକୁ ଏବଂ ସମଭାଗରେ ବା ସମୋଚ୍ଚ ଉଚ୍ଚତାରେ ରହିଲା ଗୋଟେ ଅଞ୍ଚଳ ଉଠିକରି, ତାହାକୁ ଆମେ କହୁଛେ କ'ଣ? ମାଳଭୂମି। ତାପରେ ଆମେ ଯଦି ଦେଖିବା ପାର୍ବତ୍ୟ ଭୂମି କ'ଣ ନା ପାର୍ବତ୍ୟ ଭୂମି ହେଉଛି କ'ଣ ନା ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ। ଅଧିକ ଉଚ୍ଚତା, ମନେ କରନ୍ତୁ ଏଇଠି ଗୋଟେ ଏମିତି ହେଇଥିବ ତୀଖ ଢାଲୁ ଏବଂ ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ ଯଦି ରହିବ ଏବଂ ତାର ଗୋଟେ ଶୀର୍ଷ ଥାଏ ଏବଂ ଢାଲୁ କହିଲେ ଗଡ଼ାଣି, ମାନେ ତୀଖ ଗଡ଼ାଣିଆ ହୋଇଥିବ, ତାହେଲେ ତାକୁ ଆମେ କହିବା ପାର୍ବତ୍ୟ ଭୂମି। ତାହେଲେ ଆମେ ପାର୍ବତ୍ୟ ଭୂମି କ'ଣ ଜାଣିଲେ? ଆଚ୍ଛା, ପାହାଡ଼ ଆଉ ପର୍ବତ ଭିତରେ କ'ଣ ତଫାତ ଜାଣିଛନ୍ତି ନା ନାହିଁ? ଯଦି ଆମେ ଦେଖିବା, ଯଦି ପାହାଡ଼ରେ କ'ଣ ଟିକେ ଅଳ୍ପ ତୀଖ, ଅଳ୍ପ ତୀଖ ଢାଲୁ, କିନ୍ତୁ ପର୍ବତ ଯେଉଁଟା ଅଛି ଆମର ବହୁତ ଉଚ୍ଚତା ଏବଂ ବହୁତ ତୀଖ, ବହୁତ ଗଡ଼ାଣିଆ, କିନ୍ତୁ ପାହାଡ଼ରେ ତାଠୁ ଟିକେ ଛୋଟ। ମାଳଭୂମି କହିଲେ ସମୋଚ୍ଚ, ମାନେ ଉଚ୍ଚା ଭୂମି କିନ୍ତୁ ସମତଳ। ତା ଉପରଟା ଯଦି ଆପଣ ଦେଖିବେ ସମତଳ ଦେଖାଯାଏ ବା ସମପ୍ରାୟ ଦେଖାଯାଏ। ଏବଂ ସମତଳ ହେଉଛି ସମୁଦ୍ର ବା ନଦୀ ଉପତ୍ୟକାରେ ଦେଖାଯାଉଥିବା ସମପ୍ରାୟ ଭୂମି ବା ଯାହାକୁ ଆମେ କହୁଛେ କ'ଣ, ଯେଉଁ କମ୍ ଉଚ୍ଚତା ବା ଅଳ୍ପ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ହେଉଛି ଆମର ସମତଳ ଭୂମିର ଅନ୍ତର୍ଭୁକ୍ତ। ତେବେ ଆମେ ପ୍ରଥମେ ଆଲୋଚନା କରିବା ପାର୍ବତ୍ୟ ଭୂମି। ପରୀକ୍ଷାରେ ବହୁତ ସମୟରେ ଆସେ ପାର୍ବତ୍ୟ ଭୂମି ବିଷୟରେ ଲେଖ, ଭାରତର ପାର୍ବତ୍ୟ ଭୂମି। ଆମେ ଏତେ ଡିଟେଲ୍ସ ଯିବାନି, ମୁଁ ପରବର୍ତ୍ତୀ ଯେଉଁ ଭିଡ଼ିଓ ଆଣିବି ଗୋଟି ଗୋଟି ପାହାଡ଼ ବିଷୟରେ ଆମେ ଆଲୋଚନା କରିବା। ହିମାଳୟ, ଆରାବଳୀ, ବିନ୍ଧ୍ୟ, ସାତପୁରା, ପୂର୍ବଘାଟ, ପଶ୍ଚିମଘାଟ, ତା ପାଇଁ ସେପାରେଟଲି ଅଲଗା ଅଲଗା ଭିଡ଼ିଓ ମୁଁ ଆଣିବି। ଆଜି ଆମେ ଏହା କେବଳ କ'ଣ, ଏହା କେବଳ ଇଣ୍ଟ୍ରୋଡକ୍ସନ୍ ଗୋଟେ କ୍ଲାସ୍ ଚାଲିଛି। ଆଚ୍ଛା ହଉ, ପାର୍ବତ୍ୟ ଭୂମି ହେଉଛି କ'ଣ ନା ଭାରତର ସମୁଦାୟ ଭୂସମ୍ବଳର, ଆମେ ଜାଣିଛେ ଭାରତର ସମୁଦାୟ ଭୂସମ୍ବଳର ଆୟତନ କେତେ? 32 ଲକ୍ଷ, 32 ଲକ୍ଷ କେତେ 87,000 ବର୍ଗ କିଲୋମିଟର, ନାଇଁ? 87,000 ବର୍ଗ କିଲୋମିଟର ମାନେ ଆମ ଭାରତର ସମୁଦାୟ ଭୂସମ୍ବଳର ଆୟତନ। ଏବଂ ଏଇ ଯେଉଁ ଭୂସମ୍ବଳଟା ଅଛି ଭାରତର, ତାର ଶତକଡ଼ା କେତେ ଭାଗ ହେଉଛି ପାର୍ବତ୍ୟ ଭୂମି? 30%। ତାହେଲେ ଏତିକିର 30% ହେଉଛି ଆମର ପାର୍ବତ୍ୟ ଭୂମି। ଆଚ୍ଛା, ପାର୍ବତ୍ୟ ଭୂମିରେ ଆମେ କ'ଣ ତାର ବିଶେଷତ୍ୱ ଅଛି ଆମେ ଜାଣିଲେ ତ ଅଧିକ ଉଚ୍ଚତା ବିଶିଷ୍ଟ, ବହୁତ ଉଚ୍ଚତା ଆମେ ଦେଖୁଛେ। ଏବଂ ଆଉ କ'ଣ ରହୁଛି? ତୀଖ ଢାଲୁ, ପୁରା ଢାଲୁ ରହୁଛି, ପୁରା ଗଡ଼ାଣିଆ ରହୁଛି, ତୀଖ ଗଡ଼ାଣିଆ ରହୁଛି। ଏବଂ ଶୃଙ୍ଗ, ଏବଂ ଏହାର କ'ଣ ଅଛି? ଗୋଟେ ଶୃଙ୍ଗ ଦେଖିବେ ନା ନାଇଁ, ଗୋଟେ ଶିଖର ଦେଖିବେ, ଗୋଟେ ଶୀର୍ଷ ଦେଖିବେ। ଆଚ୍ଛା, ଯଦି ଆମର ମୁଖ୍ୟ ଭାରତର ମୁଖ୍ୟ ପାହାଡ଼ ବିଷୟରେ ଆମେ ଆଲୋଚନା କରିବା, ପର୍ବତ ବିଷୟରେ ଆଲୋଚନା କରିବା, ତାହେଲେ କ'ଣ କ'ଣ ଆଉଛନ୍ତି? ହିମାଳୟ, ଯାହାକୁ ଆମେ କହୁଛେ କ'ଣ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ, ଯାହାକି ତିନୋଟି ପର୍ଯ୍ୟାୟରେ ଗଢ଼ା ହେଇଥିଲା ଏବଂ ସମାନ୍ତରାଳ ଭାବେ ତିନୋଟି ପର୍ବତ ଶ୍ରେଣୀ ଅଛି, ଯାହାକୁ ଆମେ କହୁଛେ କ'ଣ ହିମାଦ୍ରି, ହିମାଚଳ ଆଉ ଶିୱାଲିକ। ବାହ୍ୟ ହିମାଳୟଟାକୁ କୁହନ୍ତି ସୀମା ଯେଉଁ ଆମର ଶିୱାଲିକ, ମଧ୍ୟ ହିମାଳୟଟାକୁ କୁହନ୍ତି ହିମାଚଳ ଏବଂ ଯେଉଁଟା ଶୀର୍ଷରେ ରହୁଛି ତାକୁ କୁହନ୍ତି ହିମାଦ୍ରି। ତା ବିଷୟରେ ଆମେ ହିମାଳୟ ବିଷୟରେ ଡିଟେଲ୍ସ ଆମେ ପଢ଼ିବା ଆଗକୁ। ବିନ୍ଧ୍ୟ ପର୍ବତ ତ ଆମେ ଜାଣିଛେ। ବିନ୍ଧ୍ୟ ପର୍ବତ କ'ଣ ନା ଯେଉଁ ଆମର ନର୍ମଦା ନଦୀ ତୁମେ ଜାଣିଥିବ, ବିନ୍ଧ୍ୟ ପର୍ବତ ପାଖାପାଖି ଦେଇ ଆସୁଛି ବିନ୍ଧ୍ୟ ପର୍ବତ ନା ନାହିଁ? ଏବଂ ଆମେ ଯଦି ଦେଖିବା ଆରାବଳି, ଆରାବଳି ପାହାଡ଼ କ'ଣ ହେଉଛି ନା ଆରାବଳି ପାହାଡ଼ ଆମର ଦିଲ୍ଲୀଠୁ ଆରମ୍ଭ କରି ହରିୟାଣା ଏବଂ ରାଜସ୍ଥାନ ଦେଇ ଗୁଜୁରାଟ ଯାଏଁ ପରିବ୍ୟାପ୍ତ ହୋଇଛି ଏଇଭଳି ଉତ୍ତର ଦକ୍ଷିଣ ଦିଗରେ। ଏବଂ ପୂର୍ବଘାଟ ଆଉ ପଶ୍ଚିମଘାଟ ପର୍ବତମାଳା ତୁମେ ପୂର୍ବ ଶ୍ରେଣୀରେ ପଢ଼ିଥିବ ବି, ପୂର୍ବଘାଟ ପଶ୍ଚିମଘାଟ ପର୍ବତମାଳା। ପଶ୍ଚିମଘାଟ ପର୍ବତମାଳା ଆମ ଭାରତର, ଯଦି ଏଇଟା ଆମ ଭାରତ ହୁଏ, ଆମ ଭାରତର ସେ ପଶ୍ଚିମ ଉପକୂଳରେ ଅଛି, ନିରବଚ୍ଛିନ୍ନ ଭାବରେ ବା ସମାନ୍ତରାଳ ଭାବେ ପଶ୍ଚିମ ଉପକୂଳରେ ଅଛି। ଏବଂ ପୂର୍ବଘାଟଟା ଆମର ପୂର୍ବ ଉପକୂଳରେ ଅଛି, ଯାହାକି ନିରବଚ୍ଛିନ୍ନ ନୁହେଁ। ଏବଂ ପଶ୍ଚିମ ଘାଟ ତୁଳନାରେ ପୂର୍ବ ଘାଟଟା ଟିକେ କମ ଉଚ୍ଚତା, ଯାହାକି ଯାହାର ହାରାହାରି ଉଚ୍ଚତା ରହୁଛି କେତେ? 600 ମିଟର। ଆମର ପୂର୍ବଘାଟ ପର୍ବତମାଳାର ହାରାହାରି ଉଚ୍ଚତା 600 ମିଟର ରହୁଛି, କିନ୍ତୁ ପଶ୍ଚିମ ଘାଟ ଯଦି ଆମେ ଦେଖିବା ତାର ଉଚ୍ଚତା ରହୁଛି 900ରୁ 1600 ମିଟର। ତେଣୁ ସେପଟଟା ଟିକେ ଉଚ୍ଚା, ଆମ ପୂର୍ବ ଭାଗଟା ଟିକେ ଗଡ଼ାଣିଆ। ସେଇଥିପାଇଁ ଆମେ ଯଦି ଦେଖିବା ବଙ୍ଗୋପସାଗରରେ ବହୁତ ନଦୀ ପଡ଼ିଛନ୍ତି ନା ନାଇଁ? ସେପଟେ ଆମର ପଶ୍ଚିମଘାଟ ପର୍ବତମାଳାରୁ ଆସିଲେ, କିନ୍ତୁ ପଡ଼ୁଛନ୍ତି କେଉଁଠି? ବଙ୍ଗୋପସାଗରରେ। କାହିଁକି ନା ପଶ୍ଚିମଘାଟ ପର୍ବତମାଳାଟି ଟିକେ ଉଚ୍ଚ। ତାପରେ ଆମେ ଯଦି ଦେଖିବା ପାର୍ବତ୍ୟ ଭୂମିକୁ ଆମେ କେଉଁ କେଉଁ କାମରେ ଲଗାଉ ବା ସେ ଆମର କେଉଁ କେଉଁ କାମରେ ଆମକୁ ସାହାଯ୍ୟ କରେ, ତାହେଲେ ପାର୍ବତ୍ୟ ଭୂମି ଆମେ ଜାଣିବା ଅନେକ ନଦ ନଦୀ ଝରଣା ସବୁ କେଉଁଠୁ ଆସିଛନ୍ତି? ପାହାଡ଼ରୁ ଝରି ଆସିଛନ୍ତି ନା ନାଇଁ? ପାହାଡ଼ରୁ ସବୁ ନଦ ନଦୀ ସବୁ ଝରଣା ଝରି ଆସିଛନ୍ତି। ତାହେଲେ ଏମାନେ କ'ଣ ହେଉଛନ୍ତି ନା ଜଳର ଉତ୍ସ। ଆମେ ଜାଣିଛେ ବହୁତ ନଦ ନଦୀ ଭାରତରେ ପ୍ରବଳ, ମାନେ ବହୁତ ନଦୀ ଅଛି। ତାହେଲେ ସେସବୁ କେଉଁଠୁ ଆସୁଛନ୍ତି? ଏଇ ପାହାଡ଼ରୁ ଆସୁଛନ୍ତି। ଏବଂ ଆଉ କ'ଣ ଦେଖିବା? ପର୍ଯ୍ୟଟନ। ଆହା, ତାହେଲେ ଆମେ ଯଦି ବୁଲିବାକୁ ଯିବା, ପାହାଡ଼ ପର୍ବତ ଠାରୁ ସୁନ୍ଦର ଜାଗା ଆଉ କୌଣସି ଜାଗା ନାହିଁ। କାହିଁକି ନା କହିଲେ କ'ଣ ନା ସେଠି ଯେଉଁ ଆମେ ଦେଖିବା ଝରଣା, ଜଳପ୍ରପାତ, ଛୋଟ ଛୋଟ ନଦୀ ଏବଂ ଯେଉଁ ତାର ଯେଉଁ ସଂକୀର୍ଣ୍ଣ ଉପତ୍ୟକାରେ ସେମାନେ ଯେଉଁ ଆସୁଥିବେ ବହୁତ ସୁନ୍ଦର ଦିଶେ। ଏବଂ ତାର ଯେଉଁ ଶୀତଳ ଜଳବାୟୁ ଆଉ ଯେଉଁ ପ୍ରାକୃତିକ ଦୃଶ୍ୟ ବା ସିଏ ବହୁତ ଆମକୁ ଆକର୍ଷିତ କରେ। ଏବଂ ଆଉ ସେମାନେ କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କରନ୍ତି? ପାରିବେଶିକ ସନ୍ତୁଳନ। ପାରିବେଶିକ ସନ୍ତୁଳନ ମାନେ ବର୍ଷା କରାନ୍ତି ଏବଂ ଆଉ କ'ଣ କରାନ୍ତି? ଆମକୁ ଜାଣିଥିବ ତମେ, ଅମ୍ଳଜାନ ଗ୍ୟାସ୍ ଦିଅନ୍ତି, ଅଙ୍ଗାରକାମ୍ଳ ନିଅନ୍ତି ଏବଂ ବନ୍ୟପ୍ରାଣୀମାନଙ୍କୁ ସେମାନେ ଧରି ରଖନ୍ତି। ତେଣୁ ଗୋଟେ ପାରିବେଶିକ ସନ୍ତୁଳନ ସେମାନେ ବଜାୟ ରକ୍ଷା କରନ୍ତି ନା ନାଇଁ? ସନ୍ତୁଳନ ରକ୍ଷା କରନ୍ତି। ଆଚ୍ଛା, ଆଉ କ'ଣ ଦେଖିବା? ଏହାର ଗୋଟେ ଡିମେରିଟ୍ସ କ'ଣ ରହୁଛି ନା ଏଥିରେ କୃଷି କାର୍ଯ୍ୟ କିନ୍ତୁ ହୋଇପାରିବ ନାହିଁ। ତାହେଲେ ପାର୍ବତ୍ୟ ଯେଉଁଟା ରହିଲା ଆମର ପାର୍ବତ୍ୟ ଭୂମି ଏତିକି କାମ କରୁଛି, କିନ୍ତୁ ସିଏ କ'ଣ କରୁଛି? ଆମକୁ କୃଷି ସେଠି ଟିକେ କରିବାର ସୁବିଧା ସୁଯୋଗ ଦେଇପାରୁନାହିଁ। କାହିଁକି ନା ତାର ପୃଷ୍ଠ ମୃତ୍ତିକା ସ୍ତର ପତଳା। ତାର ଯେଉଁ ପୃଷ୍ଠ ମୃତ୍ତିକା ଅଛି ଟିକେ ପତଳିଆ ଏବଂ ପଥୁରିଆ। ଆମେ ଜାଣିଛେ ପାହାଡ଼ଟା ଖାଲି ପଥୁରିଆ ଏବଂ ତାର ପୃଷ୍ଠ ମୃତ୍ତିକା ପୁରା ପତଳା। ଆଉ ସେଠି ଜଳ ଧାରଣ ଶକ୍ତି ବିଲକୁଲ ବା ବହୁତ କମ୍ ଜଳଧାରଣ ଶକ୍ତି ଯେଉଁଟା ଅଛି। କାହିଁକିନା ଏଠି ପାଣି ପଡ଼ିଲେ ତ ଗଡ଼ି ଆସିବ ତଳକୁ, ତେଣୁ ଏଠି ଜଳଧାରଣ ଶକ୍ତି ତାର କମ୍, ତେଣୁ ଏଠି କୃଷି କାର୍ଯ୍ୟ ହୋଇପାରେ ନାହିଁ। ଏହାପରେ ଆମେ ଯିବା ମାଳଭୂମି ପାଖକୁ। ଦେଖନ୍ତୁ ମାଳଭୂମି। ଏହା ପୂର୍ବରୁ ଆମେ ଭାରତର ଅବସ୍ଥିତି ପଢ଼ିଥିଲେ। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓ, ମୁଁ I ବଟନରେ ଲିଙ୍କ୍ ଦେଇଛି, ଯାଇକି ଦେଖିନେବେ। ଆପଣମାନେ କହୁଛନ୍ତି ଯେ ଏହା ନବମ ଶ୍ରେଣୀ ପାଠ। ଦେଖନ୍ତୁ ସାଙ୍ଗମାନେ, ଭୂଗୋଳରେ ନବମ, ଦଶମ ବା +2, +3 ଏମିତି କିଛି ନାହିଁ। ଏ ଭାରତର କଥା ସମସ୍ତେ ଜାଣିବା ଉଚିତ, କାହିଁକିନା ବହୁତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଏସବୁ ପ୍ରଶ୍ନ ଆସୁଛି। ତେଣୁ ଏଇ ପାଠ ମଧ୍ୟ ଯେଉଁ ତୁମେମାନେ କହୁଛ ଯେ ଏହା ନବମ ଶ୍ରେଣୀ ପାଠ, କିନ୍ତୁ ନା, ଦଶମରେ ଏହାକୁ ସ୍ଥାନିତ କରାଯାଇଛି ଏଇ ବର୍ଷ ବା ଏହା ଅଛି ଦଶମରେ। ତେଣୁ ମନ ଦେଇ ପଢ଼, ପ୍ରଶ୍ନ ବି ଏଇଥିରୁ ଆସିବ।
ହେଲା, ତେଣୁ ଆମେ ମାଳଭୂମି ବିଷୟରେ ଦେଖିବା। ଆଚ୍ଛା, ସମୁଦାୟ ଭୂଭାଗର କେତେ ପରସେଣ୍ଟ ମାଳଭୂମି ଭାରତରେ? 27%। ତାହେଲେ ପାହାଡ଼ କେତେ ଯାଇଥିଲା? ପାର୍ବତ୍ୟ ଭୂମି କେତେ ଯାଇଥିଲା? 30%। ଏବଂ ଆମେ ଯଦି ଦେଖିବା, ମାଳଭୂମି ହେଉଛି 27%। ଏବଂ ମାଳଭୂମି କାହାକୁ କହିବା? ଏହା ମଧ୍ୟମ ଉଚ୍ଚତା ବିଶିଷ୍ଟ ଏବଂ ସମୋଚ୍ଚ ମାଳଭୂମି। ଦେଖୁଛନ୍ତି, ମାଳଭୂମିର କ'ଣ ଥାଏ ନା ମାଳଭୂମିର ଶୀର୍ଷ ନଥାଏ, ଏହା ସମୋଚ୍ଚ, ସମାନ ଉଚ୍ଚତା, ସମୋଚ୍ଚ ଦେଖାଯାଏ, କିନ୍ତୁ ଟିକେ ଉଚ୍ଚତା ମାନେ ସମତଳ ଭୂମି କହିଲେ, ସମତଳ ମାନେ ନଦୀ ଉପତ୍ୟକା ବା ସମୁଦ୍ର ଉପକୂଳରେ ଯେଉଁ ସମପ୍ରାୟ ଭୂମି ଦେଖାଯାଏ, କମ୍ ଉଚ୍ଚ ଦେଖାଯାଏ, ସମତଳ। କିନ୍ତୁ ସମତଳଠୁ ଟିକେ ଉଚ୍ଚା ହେଇଥିବ, କିନ୍ତୁ ତାର ଶୃଙ୍ଗ ନଥିବ, ଉପରଟା ସମତଳ ଭଳିଆ ଦେଖାଯାଉଥିବ, କିନ୍ତୁ ଭୂ ଉଚ୍ଚ ଥିବ ଜାଗାଟା, ତାକୁ ଆମେ କହୁଛେ ମାଳଭୂମି। ମାଳଭୂମିରେ ଆମର କ'ଣ ସେ ଲାଭ ବା ଆମକୁ କ'ଣ ସେ ଦେଇପାରିବ ବା ଆମେ ଏଠୁ କ'ଣ ପାଉ ନା ଏହା ଖଣିଜ ସମ୍ବଳର ଗନ୍ତାଘର। ଖଣିଜ ସମ୍ବଳ ଯେଉଁ ଆମେ କହୁଛେ ଲୁହାପଥର, କ୍ରୋମାଇଟ୍, ବକ୍ସାଇଟ୍ ସବୁ କେଉଁଠୁ ଆମକୁ ମିଳୁଛି? ସେଇ ମାଳଭୂମି ମାନଙ୍କରୁ ମିଳୁଛି। ଏବଂ କୋଇଲା ଆମକୁ ସେଠି ପ୍ରାପ୍ତ ହେଉଛି, ଆମେ କୋଇଲା ପାଉଛେ। ବହୁତ ପ୍ରକାରର ଅରଣ୍ୟ ବା ମୂଲ୍ୟବାନ କାଠ ସବୁ ସେଠି ଅଛି, ଆଉ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ସମ୍ବଳ ସେଠି ଦେଖାଯାଆନ୍ତି। ତାପରେ ଯଦି ଦେଖିବା ଆମର ମୁଖ୍ୟ ମାଳଭୂମି ଗୁଡ଼ିକ କ'ଣ ଭାରତର ନା, ଏକରେ ହେଲା ଛୋଟନାଗପୁର ମାଳଭୂମି। ତୁମେ ଜାଣିଥିବ ଛୋଟନାଗପୁର ମାଳଭୂମି, ଯାହା ଝାଡ଼ଖଣ୍ଡରେ ବିସ୍ତୃତି ଲାଭ କରିଛି ବା ଝାଡ଼ଖଣ୍ଡରେ ଅବସ୍ଥିତ, ଯାହାକି ଛତିଶଗଡ଼ ବା ବିହାର ଆଉ ଆମର ପଶ୍ଚିମବଙ୍ଗର ମଧ୍ୟ କିଛି ଅଞ୍ଚଳରେ ଅଛି। ସେଇ ଅଞ୍ଚଳକୁ ନେଇକି ଆମ ଛୋଟନାଗପୁର ମାଳଭୂମି ଅଛି। ଏବଂ ଦାକ୍ଷିଣାତ୍ୟ କହିଲେ, ଦାକ୍ଷିଣାତ୍ୟ ତ ମେନ୍ ପୁରା ତ୍ରିଭୁଜ ଭଳିଆ, ଯାହାକି ଆମେ ଯଦି ଦେଖିବା, ତୁମେ ଜାଣିଥିବ ଯେ ନର୍ମଦା ନଦୀର ଦକ୍ଷିଣକୁ ଏଇଠି ରହିଲା ବିନ୍ଧ୍ୟ ପର୍ବତ, ବିନ୍ଧ୍ୟ ପର୍ବତ ଏପଟେ ରହିଲା ନର୍ମଦା ନଦୀ ଏବଂ ତାପରେ ରହିଲା ସାତପୁରା ଏବଂ ତାପରେ ରହିଲା ତାପ୍ତି ନଦୀ, ଯେଉଁ ଦୁଇଟାଙ୍କ ଆମର ଆରବ ସାଗରରେ ପଡ଼ିଛନ୍ତି ମୁଖ୍ୟ ନଦୀ ନର୍ମଦା ଆଉ ତାପ୍ତି ନଦୀ। ଏବଂ ନର୍ମଦା ନଦୀର ଦକ୍ଷିଣକୁ ସାତପୁରା ପର୍ବତ ଯେଉଁ ଆସୁଛି, ସେଇ ଯେଉଁ ପର୍ବତର ସେଇଠୁ ଆମର ଆରମ୍ଭ ହେଉଛି ଦାକ୍ଷିଣାତ୍ୟ ମାଳଭୂମି, ଯାହାକି ତ୍ରିଭୁଜ ଭଳିଆ ଦେଖାଯାଏ। ଏବଂ ତାର ପୂର୍ବ ଭାଗରେ ଅଛି ପୂର୍ବଘାଟ ପର୍ବତମାଳା ଏବଂ ତାର ପଶ୍ଚିମ ଘାଟ ମାନେ ପଶ୍ଚିମ ପଟେ ଅଛି ପଶ୍ଚିମଘାଟ ପର୍ବତମାଳା। ତାହେଲେ ତା ଭିତର ଦେଇ ଯେଉଁ ମାନେ ଅଞ୍ଚଳଟା ଅଛି, ତାକୁ ଆମେ କହୁଛେ ଦାକ୍ଷିଣାତ୍ୟ ମାଳଭୂମି। ଏବଂ ମାଳବ ମାଳଭୂମି ଆଉ ରେୱା ମାଳଭୂମି। ମାଳବ ମାଳଭୂମି କେଉଁଠି ଅଛି ଆଉ ରେୱା ମାଳଭୂମି କେଉଁଠି ଅଛି ଦେଖନ୍ତୁ। ତାହେଲେ ଆମେ ଯଦି ଦେଖିବା ମାଳବ ମାଳଭୂମି, ଏହା ମଧ୍ୟପ୍ରଦେଶ ଏମପିରେ ଅଛି, ଯେଉଁଟା ଆମେ କହୁଛେ ମଧ୍ୟପ୍ରଦେଶରେ ଅଛି। ମଧ୍ୟପ୍ରଦେଶରେ ବିସ୍ତୃତି ଲାଭ କରିଛି ଏବଂ ଯାହାକି ମଧ୍ୟପ୍ରଦେଶର ଟୋଟାଲ କେତେ ପରସେଣ୍ଟ ତା ଆୟତନ ନେଉଛି? 28% ପାଖାପାଖି ଅଛି। ଯେଉଁଠି ଆମେ ଦେଖିବା ମୁଖ୍ୟ ନଦୀ ସବୁ ବହି ଯାଇଛନ୍ତି ସେଇ କଡ଼ ଦେଇକି, ଚମ୍ବଲ ନଦୀ ଆଉ ସିପ୍ରା ନଦୀ ନା ନାଇଁ, ମାଳବ ଗଙ୍ଗା ଯାହାକୁ କୁହାଯାଏ ସିପ୍ରା ନଦୀ। ଏବଂ ଯଦି ଆମେ ଦେଖିବା ରେୱା ମାଳଭୂମି, ସେଇ ଆମର ମଧ୍ୟପ୍ରଦେଶ। ରେୱା ମାଳଭୂମିରେ କ'ଣ ଅଛି? ରେୱା ମାଳଭୂମି ଆମେ ଯଦି ଦେଖିବା ସୋନ ଯାଇଛି, ସୋନ ନଦୀ, ଆମର ଟନ୍ସ ନଦୀ ଯାଇଛି ଏପଟେ ହେଲା। ଆଚ୍ଛା, ତାହେଲେ ମାଳଭୂମିରେ ଆମେ କ'ଣ କରିପାରିବା ନାହିଁ? କୃଷି କାର୍ଯ୍ୟ ଆମେ କରିପାରିବା ନାହିଁ, କାହିଁକି ନା ପାର୍ବତ୍ୟ ଭୂମି ଭଳି ତାର ପୃଷ୍ଠ ମୃତ୍ତିକା ସ୍ତର ମଧ୍ୟ ପତଳା, ପଥୁରିଆ ଏବଂ ଜଳଧାରଣ ଶକ୍ତି ବହୁତ କମ୍। ତେଣୁ ଏଠି ମଧ୍ୟ କୃଷି କାର୍ଯ୍ୟ ହୋଇପାରିବ ନାହିଁ। ତାହେଲେ ପାର୍ବତ୍ୟ ଭୂମି ଆଉ ମାଳଭୂମିରେ କୃଷି କାର୍ଯ୍ୟ ହୋଇପାରିବ ନାହିଁ। ତାହେଲେ କେଉଁ ଜମିରେ ହୋଇପାରିବ? ସମତଳ ଭୂମି। ଆସନ୍ତୁ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ ସମତଳ ଭୂମି। ସମତଳ ଭୂମି ହେଲା କ'ଣ? ଆମେ ଜାଣିଲେ କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା, ନଦୀ ପାଖ ଅଞ୍ଚଳ। ଦେଖୁଛନ୍ତି ଏଇଟା ପୁରା ଏଇ ଅଞ୍ଚଳ ସବୁ କମ୍ ଉଚ୍ଚତା ବିଶିଷ୍ଟ, ପୁରା ପାଖାପାଖି ନା, ଏବଂ ସମୁଦ୍ର ଉପକୂଳବର୍ତ୍ତୀ, ସମୁଦ୍ର ଉପକୂଳବର୍ତ୍ତୀ ବା ନଦୀ ଉପତ୍ୟକା ଅଞ୍ଚଳ ମାନଙ୍କର ଯେଉଁ ଦେଖାଯାଏ ଆମକୁ ସମପ୍ରାୟ ଭୂମି ବା କମ୍ ଉଚ୍ଚତା ବିଶିଷ୍ଟ ଭୂମି ବା ଆମେ ଯାହାକୁ କହୁଛେ ସମତଳ ଭୂମି। ତାହେଲେ ମୁଖ୍ୟ ସମତଳ ଭୂମି ଭାରତର କୋଉଟା? ଆମେ ଜାଣିଛେ ଗାଙ୍ଗେୟ ସମତଳ ଭୂମି, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଆମେ ଯାହାକୁ କହୁଛେ। ତୁମେମାନେ ଜାଣିଥିବ ଗାଙ୍ଗେୟ ସମତଳ ଭୂମି ଯେଉଁ ଅଛି ତାକୁ କୁହାଯାଏ, ଆମେ କ'ଣ କହୁଛେ? ଗ୍ରେଟ୍ ପ୍ଲେନ୍ ତାକୁ କୁହାଯାଏ, ଯାହାକି ତିନି ପ୍ରକାର ସମତଳ ଭୂମି, ରାଜସ୍ଥାନ ସମତଳ ଭୂମି, ପଞ୍ଜାବ ସମତଳ ଭୂମି ଏବଂ ଆମର ରହୁଛି କ'ଣ ଗାଙ୍ଗେୟ ସମତଳ ଭୂମି। ଏ ତିନି ପ୍ରକାର ସମତଳ ଭୂମିକୁ ନେଇ ସିଏ ଗଠିତ ହୋଇଛି। ଆଉ ତୁମେ ଜାଣିଥିବ ତ କଙ୍କର, ଖଦର, ଭାଙ୍ଗର ଏସବୁ ଅଛି ଟର୍ମ, ଆମେ ଆଗକୁ ପଢ଼ିବା ଯେତେବେଳେ ମୂର୍ତ୍ତିକା କଥା ପଢ଼ିବା, ସେସବୁ କଥା ବିଷୟରେ ଆମେ ଜାଣିବା ହେଲା। ଆଚ୍ଛା, ତାହେଲେ ଏବଂ ପୂର୍ବ ଓ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ଆମେ ଜାଣିଛେ ଭାରତର ପୂର୍ବ ପଟେ ଆମର ରହିଲା ପୂର୍ବ ଉପକୂଳସ୍ଥ ସମତଳ ଭୂମି, ପଶ୍ଚିମ ପଟେ ରହିଲା ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି। ଆମେ ଜାଣିଛେ ଯେ ପୂର୍ବ ପଟେ ଆମେ ଯେମିତି କହୁଛେ କରମଣ୍ଡଳ, ଜାଣିଥିବ ତୁମେ ତଟ ସବୁ, ଏବଂ ଉତ୍ତର ସରକାର, ଏବଂ ପଶ୍ଚିମ ପଟେ ଆମର ରହୁଛି କଙ୍କଣ, ମାଲବାର। ସେ ବିଷୟରେ ମଧ୍ୟ ଆମେ ପଢ଼ିବା ଆଗକୁ ଯେତେବେଳେ ଆମ ମୂର୍ତ୍ତିକା ସମ୍ବଳ ପଢ଼ା ହେବ, ସେ କଥା ମୁଁ ଆଲୋଚନା କରିଦେବି, ଡିଟେଲ୍ସ ଆମେ ବୁଝିବା, କିଛି ଅସୁବିଧା ହେବ ନାହିଁ। ଏବଂ ଆଉ ଯଦି ଦେଖିବା କ'ଣ ନା କୃଷି, ଶିଳ୍ପ, ଜନବସତି ଇତ୍ୟାଦି ସୁବିଧା ଏଠି ଯୋଗାଏ। ତାହେଲେ ସମତଳ ଭୂମି ଆମକୁ କ'ଣ କରେ ନା ଆମକୁ କି ପ୍ରକାର ସାହାଯ୍ୟ କରେ? ସେଠି ଆମେ ଭଲ କୃଷି କରିପାରିବା, ଯେହେତୁ ନଦୀମାନଙ୍କ ଦ୍ୱାରା ଯେଉଁ ପଟୁମାଟି ସେଠି ସବୁ ପଡ଼ୁଛି ଏବଂ ନାଇଁ ତା ଉପତ୍ୟକାରେ, ତେଣୁ ସେଠି ଭଲ ଫସଲ ହୁଏ ବା କୃଷି ହୁଏ। ତୁମେ ଜାଣିଥିବ, ଆମର ଗାଙ୍ଗେୟ ସମତଳ ଅଞ୍ଚଳରେ କ'ଣ ଭଲ ଚାଷ ହୁଏ? ଧାନ ଆଉ ଗହମ। ଏବଂ ସେଠି ଶିଳ୍ପ ସଂସ୍ଥା ବହୁତ ଅଛି। ଆମ ସମତଳ ଭୂମିରେ ଶିଳ୍ପ ସଂସ୍ଥା କରିବା, କୃଷି କାର୍ଯ୍ୟ କରାଯାଏ, ଜନବସତି, ଏଠି ଲୋକମାନେ ରହିବା ପାଇଁ ମଧ୍ୟ ପସନ୍ଦ କରନ୍ତି। କିଏ କାହିଁ ପାହାଡ଼ ପାର୍ବତ୍ୟ ବା ମାଳଭୂମିରେ ରହିବ? ସମତଳ ଭୂମିରେ ସମସ୍ତେ ରହିବେ, ସେଠି ଶିଳ୍ପ କରନ୍ତି ବା କୃଷି କାର୍ଯ୍ୟ ଏଠି ହୁଏ। ତା ଇତ୍ୟାଦି ସୁବିଧା ସୁଯୋଗ ସେ ଦେଖାଯାଏ, କାରଣ ପାଣି ଏଠି ବା ଜଳ ଏଠି ମିଳେ। ଆଉ କ'ଣ ଏଠି ହୁଏ ନା ଏଠି କୃଷି କାର୍ଯ୍ୟ ଅଧିକ ଲାଭଜନକ। ତାହେଲେ ଏଠି ଆମେ ଜାଣିଲେ, ଯେହେତୁ ଏଠି ମାଟି ବା ଆମର ଯେଉଁ ମୃତ୍ତିକା ରହିଲା ଭାରି ଉର୍ବର, ପଟୁ ମାଟି ରହିଲା, ତେଣୁ ଏଠି ଆମର ଭଲ ଫସଲ ହୁଏ ଏବଂ ଲାଭଜନକ କୃଷି ଏଠି ହୋଇଥାଏ। ଏହାପରେ ଆମେ ଦେଖିବା ପାହାଡ଼। ତାହେଲେ ଆମେ ଜାଣିଲେ ପାହାଡ଼, ପର୍ବତ, ମାଳଭୂମିର ପୃଷ୍ଠ ମୃତ୍ତିକା ପତଳା, ପଥୁରିଆ ଓ ତାର ଜଳଧାରଣ କ୍ଷମତା କମ୍ ହୋଇଥିବାରୁ ସେଠାରେ କୃଷି କାର୍ଯ୍ୟ ଲାଭଜନକ ହୁଏ ନାହିଁ। କିନ୍ତୁ ସମତଳ ଭୂମିର ମୃତ୍ତିକା ଉର୍ବର ହୋଇଥିବାରୁ କୃଷି କାର୍ଯ୍ୟ ଅଧିକ ଅଧିକ ଲାଭଜନକ ହୋଇଥାଏ। ଏଇସବୁ ଜିନିଷକୁ ଆପଣ ନୋଟ୍ କରିନେବେ। ଆପଣ ବହି ଅନୁସାରେ ମୁଁ ଯାହା ମାନେ ବହିଟାକୁ ମୁଁ ନୋଟ୍ କରିଦେଇଛି ବା ବାଛି ବାଛି ପଏଣ୍ଟ ଲେଖିଦେଇଛି, ତାକୁ ଲେଖିନେବେ ଭିଡ଼ିଓ ପଜ୍ କରିକି, ହେଲା। ତାହେଲେ ଭୂ ଉଚ୍ଚାବଚ ଜଳବାୟୁର ପ୍ରଭାବ ଯୋଗୁଁ ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 55 ଭାଗରେ କୃଷି କାର୍ଯ୍ୟ ହୁଏ। ତାହେଲେ ଏଠି ପରୀକ୍ଷାରେ ବେଳେବେଳେ ପଡ଼େ ଯେ ଭାରତର ସମୁଦାୟ ଭାରତର ଭୂଭାଗର କେତେ ପରସେଣ୍ଟରେ କୃଷି କାର୍ଯ୍ୟ ହେଉଛି? 55%ରେ, 55%ରେ, ନା ନାହିଁ? ଏବଂ ଆମେ ଯଦି ଦେଖିବା, ଏହା ସମଗ୍ର ପୃଥିବୀର ହାରାହାରି କୃଷିଭୂମିର ଶତକଡ଼ା ହାର ଅପେକ୍ଷା ଯଥେଷ୍ଟ ଅଧିକ। ତାହେଲେ ସମଗ୍ର ପୃଥିବୀରେ ଯେତିକି କୃଷିଭୂମି ଅଛି, ତାର ଅପେକ୍ଷା ଭାରତରେ ଅଧିକ ଅଛି କୃଷିଭୂମି। କେମିତି ନା ଏ ପୃଥିବୀରେ ଏହା ପ୍ରାୟ ଶତକଡ଼ା 11 ଭାଗ। ତାହେଲେ ପୃଥିବୀରେ ଯେଉଁ ଭାରତର କୃଷିଭୂମି କେତେ ରହିଲାଣି? ଶତକଡ଼ା 11 ଭାଗ ରହିଲାଣି। ତାହେଲେ କୌଣସି ଦେଶରେ ଏତେ କୃଷିଭୂମି ନାହିଁ ଯେତିକି ଭାରତରେ ଅଛି। ତେଣୁ ଭାରତର କୃଷିଭୂମି ସମଗ୍ର ପୃଥିବୀର ହାରାହାରି କୃଷିଭୂମିର ଶତକଡ଼ା ହାର ଅପେକ୍ଷା ଯଥେଷ୍ଟ ଅଧିକ, ଯାହାକି ପୃଥିବୀରେ ପ୍ରାୟ ଶତକଡ଼ା 11 ଭାଗ କେବଳ ଭାରତର କୃଷିଭୂମି, ନା ନାଇଁ? ଅନେକ ଦେଶ ଅଛନ୍ତି, କିନ୍ତୁ ଭାରତର କୃଷିଭୂମି ଦେଖନ୍ତୁ କେତେ ଅଧିକ। ତେଣୁ ସିଏ ପୃଥିବୀର ଏ ଶତକଡ଼ା 11 ଭାଗ। ତେଣୁ ଆଜି ଏହା ଥିଲା ଆମର ଭୂସମ୍ବଳର ପ୍ରକାରଭେଦ। ଏହାକୁ ଭଲ ଭାବେ ପଢ଼ନ୍ତୁ ଆଉ ନୋଟ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ନା, ନିହାତି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ସବୁ ଆଣିବୁ, ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।